ମୋତି ଭାଇକେ ଖାଲି ଖୁଲାସ କରାଯାଉ, ଜବରଦସ୍ତି ଜୋର ଜବରଦସ୍ତି ପିଟି ପୁଟା କରି ହଁ କର ବୋଲିକରି କହିଲେ କଣ୍ଟାବାଞ୍ଜିର ପୁଲିସ ବାଲା ମାନେ। ଆର୍ ଇନର ବାଲା ଆମକେ ଫଟୋ ଗୁଟେ ଦେଖିବ ଆର୍ ଚାଲ ଆଇବ ବୋଇଲେ ଯେ ଆମେ ଆରୁ ଫସେଇ କରି ନେଇଗଲା ଆର୍ ସେନେ ନିଜର ରକତ ଝିଟି କରି ପରେ ନିଜେ ଝିଟି କରି ଥାନାତି ବୁକ୍ କରିଦେଲେ।
ଆଜି ପୋଲିସର ନିଷ୍କ୍ରିୟତା, ପୋଲିସର ଖାମଖିଆଲି ନୀତି, ପୋଲିସର ଯେନ୍ ପ୍ରକାର ଏଇ ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲାରେ ଯେନ୍ ପ୍ରକାର ଗୋଟେ ଅନ୍ୟାୟ କରି ଚାଲିଛେ। ଦେଖୁନ୍, ଇ କେସ୍ରେ ଗୋଟେ ନିରୀହ ଲୋକକେ ଫସେଇ ଦିଆଯାଇଛେ ଆଉ ଦୋଷୀର ଘଣ୍ଟ ଘୋଡ଼ା ଯାଇଛେ। ଆମେ ଦାବି କରୁଛୁ ଇ କେସ୍କେ ସିବିଆଇର ତଦନ୍ତ କରାଯାଉ।
ଆଜି ମୋତି ଭୋଇ ଯେନ୍ ନିରୀହ ଲୋକେ ତାଙ୍କେ ଆଜି ଯେନ୍ ଆଦିବାସୀ ନିରୀହ ଲୋକେ ତାଙ୍କେ ଯେନ୍ ଆଜି ଫସେଇ ଦେଇକିନା ଜବରଦସ୍ତି ତାଙ୍କେ ଯେନ୍ ଆରେଷ୍ଟ କରାଯାଇଛେ, ତାଙ୍କର ପାଖେ ଯଦି ଏସପି ପାଖେ ଯଦି କୌଣସି ପ୍ରୁଫ୍ ଅଛେ ବୋଲେ ଆସିକିନା ଆଜି ବଙ୍ଗୋମୁଣ୍ଡା ଥାନାରେ ଡିସପ୍ଲେ କରୁନ୍ ଯେ ମୋତି ଭୋଇ ରିଏଲ୍ ମର୍ଡର କରିଛେ ବୋଲିକିନା। ଆଉ ଯଦି ମୋତି ଭୋଇ ମର୍ଡର ନାଇଁ କରି ବୋଲେ ତାଙ୍କେ ଖଲାସ କରୁନ୍, ଆଉ ଯଦି ଖଲାସ ନାଇଁ କରବେ ବୋଲେ ଆମର ଯେନ୍ ଆନ୍ଦୋଳନଟା କଣ୍ଟିନ୍ୟୁ ଜାରି ରହିବା।